ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଜ୍ୟର ଟପ୍ 10 ଖବର। +2 ପରୀକ୍ଷା ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଜୁନରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଗତକାଲି +2 ପରୀକ୍ଷା ବାତିଲ ପାଇଁ +2 ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ମେଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ ତାଙ୍କ ପରୀକ୍ଷା ବାତିଲ ଦେବା ପାଇଁ ସେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ପରୀକ୍ଷା ବାତିଲ ନ ହୁଏ ତେବେ ରାଜରାସ୍ତାରେ ନିଆଁ ଜଳାଇବେ ବୋଲି ସେମାନେ ଧମକ ଦେଇଛନ୍ତି। କୋଭିଡ ଔଷଧରେ କଳାବଜାରୀ, ରାଜ୍ୟବ୍ୟାପୀ ଚଢ଼ାଉ ଜାରି। ତେବେ କୋଭିଡ ମେଡିସିନକୁ କିଛି ଲୋକ କଳାବଜାରୀ କରି ଚଢ଼ା ରେଟ୍ରେ ବିକୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଇ ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି। ଘରୋଇ ହସ୍ପିଟାଲରେ 50% ବେଡ୍ କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ରହିବ। ରାଜ୍ୟରେ ଦିନକୁ ଦିନ କରୋନା ବଢ଼ିଥିବାର ଲାଗି ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ସମସ୍ତ ଘରୋଇ ହସ୍ପିଟାଲରେ 50% ବେଡ୍ କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ମୁଖ୍ୟ ଶାସନ ସଚିବ ଅବଗତ କରିଛନ୍ତି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏନେଇ ମୁଖ୍ୟ ଶାସନ ସଚିବ ଅବଗତ କରିଛନ୍ତି। ତେବେ ପଶ୍ଚିମବଙ୍ଗରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ପଶ୍ଚିମବଙ୍ଗରେ ହୁ ହୁ ହୋଇ ବଢ଼ୁଛି କରୋନା, ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ନିର୍ବାଚନ ଏବଂ 19ରେ ହେବ ଗଣତି। ଇଦ୍ ଉଲ୍ ଫିତରକୁ ଲକ୍ଷ୍ୟ କରି ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କର କରୋନାରେ ମୃତ୍ୟୁ ହେଲା ପରେ ରାଜ୍ୟ ସରକାର ଘୁଞ୍ଚାଇଥିଲେ ନିର୍ବାଚନ ତାରିଖ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଅକ୍ସିଜେନ୍ ଆବଶ୍ୟକକୁ ପୂରଣ ପାଇଁ ସହଯୋଗ କରିବ ଓଡ଼ିଶା। ଏବେ ସାରା ଦେଶରେ ଅକ୍ସିଜେନର ଅଭାବ ରହିଛି, ତେବେ ଏହି ଅଭାବକୁ ପୂରଣ କରିବ ବୋଲି ଓଡ଼ିଶା ହାତ ବଢ଼ାଇଛି। ଓଡ଼ିଶା ଏବେ ଦିଲ୍ଲୀକୁ ଅକ୍ସିଜେନ୍ ସାହାଯ୍ୟ କରିବ। ସବୁ ରେକର୍ଡକୁ ଡେଇଁଗଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ଦେଶରେ 3,14,000 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 6,164 ଆକ୍ରାନ୍ତ। ସବୁ ରେକର୍ଡ ଭାଙ୍ଗି ରାଜ୍ୟରେ ଆଜି ସବୁଠୁ ଅଧିକା କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି 6,164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁରର ବୈଜ୍ଞାନିକ। ବଢ଼ିଲା କରୋନା ଭୟ, ପୁଣି ସ୍ଥାନାନ୍ତରିତ ହେବ ରାଜଧାନୀର ପ୍ରମୁଖ ହାଟ। ତେବେ କରୋନା ଭୟରେ ପୁଣି ଥରେ ରାଜଧାନୀର ହାଟମାନ ସ୍ଥାନାନ୍ତରିତ ହୋଇ ପଡ଼ିଆରେ ପଡ଼ିବ। ଇସିଙ୍କ କଡ଼ା ନିର୍ଦ୍ଦେଶ, ପଶ୍ଚିମବଙ୍ଗ ରୋଡ ଶୋ ବନ୍ଦ, ରାଲିରେ କେବଳ 500 ଜଣ ଅନୁମତି ମିଳିବ। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲୁଥିଲା ବେଳେ ଏଥିପାଇଁ ଇସିଙ୍କ କଡ଼ା ନିର୍ଦ୍ଦେଶ ମିଳିଛି। କରୋନାର ପ୍ରକୋପ ଧୀରେ ଧୀରେ ବଢ଼ୁଥିଲା ବେଳେ ରାଲିରେ ମାତ୍ର 500 ଜଣ ଲୋକ ଯାଇପାରିବେ। ତେବେ ରୋଡ ଶୋ ଟୋଟାଲି ବନ୍ଦ କରିଛନ୍ତି ଇସି। ଏ ଥିଲା ଆଜି ସକାଳର ଟପ୍ 10 ଖବର। ତେବେ ଏହିଭଳି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।